ବୈପାରିଗୁଡା ଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କୋଭିଡ୍ ଟୀକାଦାନ ଆରମ୍ଭ। ଭାରତ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଅଥବା 12ରୁ 14 ବର୍ଷର ବାଳକ ବାଳିକାମାନଙ୍କୁ କୋଭିଡ୍ ଟୀକାଦାନ ପ୍ରକ୍ରିୟା ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଶୁଭାରମ୍ଭ କରାଯାଇଥିବାର ଦେଖାଯାଇଛି। ଜାତୀୟ ଟୀକାକରଣ ଅବସରରେ ଏହା ଆରମ୍ଭ କରାଯାଇଥିବା ବେଳେ ଏହି ଯୋଜନାରେ ବୈପାରିଗୁଡ଼ା ବ୍ଲକର ସମସ୍ତ ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରୁଥିବା 12ରୁ 14 ବର୍ଷର ପିଲାମାନେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଆଜି ସ୍ଥାନୀୟ ନୋଡାଲ ୟୁପି ସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିଲେଖା ଖିଲାଡ଼ି ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କିଶୋର ଲାଲା ଗୁପ୍ତା ଏହାର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ନୋଡାଲ ୟୁପି ସ୍କୁଲର 119 ପିଲାମାନଙ୍କ ମଧ୍ୟରେ 70 ଜଣ ପିଲା କୋଭିଡ୍ ଟିକା ନେଇଥିବାର ଦେଖିବାକୁ ମିଳିଛି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସମସ୍ତେ ଟିକା ନେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। 12ରୁ 14 ବର୍ଷର ପିଲାମାନେ ସ୍କୁଲକୁ ଆସି ଟିକା ନେଇଛନ୍ତି। ଟିକା ନେବା ପାଇଁ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।